ତ ଓଡ଼ିଶାରେ ଜବତ ହେଇଛି 250 crores. Can you imagine କେତେ ବଡ଼ ନମ୍ବର? ଗୋଟେ ବିଜନେସମ୍ୟାନଙ୍କ ପାଖରୁ ଜବତ ହେଇଛି 250 କରୋର୍ସ। ଆଉ ସେ ବଡ଼ ବଡ଼ ବିଜନେସମ୍ୟାନ୍, ଅମ୍ବାନୀ ମୁମ୍ବାନୀ ନୁହଁ, ମାନେ ବୌଦ୍ଧ ଡିଷ୍ଟ୍ରିକ୍ଟ ଲିମିଟେଡ଼ରେ ଠାବ ହୋଇଛି 250 କୋଟି IT ରେଡ଼୍ରେ। ସେ କେବଳ ଗୋଟେ କମ୍ପାନୀ, ଆଉ ଛୋଟ ମୋଟ କମ୍ପାନୀରେ, ଏମିତି ବହୁତ ଜାଗାରେ, 21ଟା ଜାଗାରେ ହେଇଥିଲା IT raid. ଆଉ ତାହା ଭିତରେ ଏ ଜାଗାରେ ଠାବ ହୋଇଛି ଏତେ ଟଙ୍କା, ମାନେ ଏତେ ଟଙ୍କା ଠାବ ହୋଇଛି। ଏସ୍ବିଆଇର କର୍ମଚାରୀମାନେ ଗଣି ପାରୁନାହାନ୍ତି ଏତେ ଟଙ୍କା ଠାବ ହୋଇଛି। ଆଉ ସେଟା କେମିତି ହେଲା, କ'ଣ ହେଲା, ଯେଉଁ ତାଙ୍କ ପଇସା ସେଇଟା, ଆଉ ପୋଲିସ ମାନେ କାହିଁକି ନେଉଛନ୍ତି, କାହିଁକି ରେଡ୍ ହେଉଛି, ତା ବିଷୟରେ କଥା ହେବା ଆଜିର ଭିଡ଼ିଓରେ। Let's start video. ତ ଫାର୍ଷ୍ଟ କଥା ହେବା କ'ଣ ହେଇଥିଲା ଆକ୍ଚୁଆଲି। ଆକ୍ଚୁଆଲି ହେଇଥିଲା, ପୋଲିସ ମାନେ ରେଡ୍ କଲେ, ଆଉ ରେଡ୍ କଲା ପରେ ତାଙ୍କୁ ବହୁତ ଜାଗା ରେଡ୍ ଆସିଥିଲା କ'ଣ କି ଏମାନେ ଟ୍ୟାକ୍ସ ଭରୁନାହାନ୍ତି। କାରଣ ଟ୍ୟାକ୍ସ ନ ଭରିଲେ ସେ ମନିଟା ଆପଣ ବ୍ଲାକ୍ ମନି ହେଇଯାଏ। ତ ସେଇ ହିସାବରେ ଏ ମନିଟା କାଉଣ୍ଟ ହେବ ବ୍ଲାକ୍ ମନିରେ। ଆଉ ଟ୍ୟାକ୍ସ ଭରୁନାହାନ୍ତି, ଯାହାକି ଆଙ୍କ ସୂତ୍ର ମିଳିଥିଲା, ଯାହାଫଳରେ ବହୁତ ସାରା କମ୍ପାନୀକୁ ସେ ରେଡ୍ କରୁଥିଲେ। ଆଉ ତାପରେ ଏଇ କମ୍ପାନୀ ତ ମାଲାମାଲ ହେଇଥିଲେ। 250 କରୋଡ଼ ଦେଖାଉଥିଲା ଆମ ସ୍କ୍ରିନ୍ ଉପରେ। ଦେଖିବ ଆମର କିଛି ଫୁଟେଜ୍, କାରଣ ବହୁତ ସାରା ଫୁଟେଜ୍ କିଛି ନାହିଁ, କିନ୍ତୁ ଏତିକି ଫୁଟେଜ୍ ଅଛି ଯାହାକି 250 କରୋଡ଼। ଆଉ ସେ ଟ୍ୟାକ୍ସ ନ ଦେଇକି ଏତିକି ରଖିଥିଲେ। କାରଣ ଆପଣ ଜାଣିଥିବେ ସେଇ ସବୁ ବିଜନେସ୍ରେ କେତେ ଟ୍ୟାକ୍ସ ପରେ ଗଭର୍ଣ୍ଣମେଣ୍ଟକୁ କେତେ ଟ୍ୟାକ୍ସ ଯାଏ ଆଉ ଗଭର୍ଣ୍ଣମେଣ୍ଟକୁ କେତେ ପ୍ରଫିଟ୍ ହୁଏ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ସେ ବିଜନେସ୍କୁ କେବେ ବନ୍ଦ କରୁନି, କାରଣ ପ୍ରଫିଟ୍ ସେଥିରେ ବହୁତ ଅଛି। ଲିକର ବିଜନେସ୍ରେ କୁହନ୍ତୁ, ଆମର ଯେଉଁ ବିଜନେସ୍ କୁହନ୍ତୁ, ସେ ବିଜନେସ୍ରେ ପ୍ରଫିଟ୍ ମାର୍ଜିନ୍ ବହୁତ ଥାଏ ଗଭର୍ଣ୍ଣମେଣ୍ଟର, କାରଣ ଟ୍ୟାକ୍ସ ବହୁତ ଗଭର୍ଣ୍ଣମେଣ୍ଟକୁ ଯାଏ। ଯେତିକି ଜିନିଷ ଥାଏ, ତା 50% ଅଧିକ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ହିଁ ପଳାଏ। ଆଉ ଲୋକମାନଙ୍କୁ ଅଧିକ ପଡ଼େ, ଆଉ ଲୋକମାନଙ୍କ ସେ ପଇସାଟା ଗଭର୍ଣ୍ଣମେଣ୍ଟର ଅଲଗା କାମରେ ୟୁଟିଲାଇଜ୍ କରେ। ଆହୁରି ବହୁତ ସେ ରେଟ୍ ସେମାନେ ନେବେ। ଆଉ ରେଟ୍ ବହୁତ ଭଲ ଜିନିଷ, କାରଣ ଏଇପରି ଜିନିଷ ଖୋଜିବା ଦରକାର। ଆପଣ ଜାଣିଥିବେ, ଏବେ ନୋଟ୍ ଏକ୍ସଚେଞ୍ଜ ହେଉଥିଲା, 2000 ଟଙ୍କା ନୋଟ୍। ଆଉ ଆରବିଆଇ ଆଗରେ ଏତେ ଗହଳି, ମାନେ ମୁଁ ଗୋଟେ ଦିନ ଯାଉଥିଲି ଷ୍ଟେଟ୍ ଲାଇବ୍ରେରୀ ଯାଉଥିଲି ପଢ଼ିବା ପାଇଁ, ଆଉ ସେଇଟା ମୁଁ ଦେଖିଲି ଆରବିଆଇ ଆଗରେ ଏତେ ଗହଳି କ'ଣ ପାଇଁ। ତାପରେ ଜାଣିବା ପାଇଁ 2000 ନୋଟ୍ ଏକ୍ସଚେଞ୍ଜ କରୁଛନ୍ତି, ମାନେ ଯେଉଁମାନଙ୍କ ପାଖରେ 2000 ନୋଟ୍ ଅଛି ସେମାନେ ଏକ୍ସଚେଞ୍ଜ କରୁଛନ୍ତି। ଆଉ as a normal man, middle class man, ତାଙ୍କ ପାଖରେ 2000 ନୋଟ୍ କେବେ ନଥିବ, କାରଣ ସେମାନେ ଜାଣିଛନ୍ତି ଲାଷ୍ଟ ଡେଟ୍ କ'ଣ। ଆଉ ସେ ଫାର୍ଷ୍ଟ ଦିନ ଡିକ୍ଲେୟାର ହେବା ଦିନ ପରଦିନ ହିଁ ଲୋକ ପଳେଇଥିବେ। ଆଉ ଯିଏ ନର୍ମାଲ ମ୍ୟାନ୍ ସେ କେବେ ଯିବନି। ଏଇସବୁ ନୋଟ୍ ମେ ବି କିଛି ବଡ଼ ବଡ଼ ବିଜନେସ୍ ମ୍ୟାନ୍ ମାନଙ୍କ, ଯେଉଁମାନେ ସେମାନେ ବ୍ଲାକ୍ ମନିକୁ ହ୍ୱାଇଟ୍ ମନି କନଭର୍ଟ କରିବାକୁ ଟ୍ରାଏ କରୁଥିବେ। ଆଉ ସେଥିପାଇଁ ଟିକେ ସେଟା ଲାଇନ୍ ଗହଳି ପ୍ରବଳ ହେଇଥିଲା, ମାନେ ଯେଉଁ 2 ଦିନ ଓପେନ୍ ହେଇଥିଲା ତ ପ୍ରବଳ ଗହଳି ହେଇଥିଲା। ତ ସେଇ ସବୁ ବ୍ଲାକ୍ ମନିକୁ ହ୍ୱାଇଟ୍ ସେମାନେ କରୁଥିଲେ, ଆଉ ସେମିତି ଧରା ପଡ଼ିଲେ। କାରଣ ଏଇଟା କେବଳ 2000 ଟଙ୍କା ଗୋଟେ ବି ଠାବ ହୋଇନି, କେବଳ 500 ଟଙ୍କା ଠାବ ହୋଇଛି। ଆଉ ଏଇଟା ୱାନ୍ ଅଫ୍ the ବଡ଼, ମାନେ ୱାନ୍ ଅଫ୍ the ବଡ଼ IT raid କହିପାରିବେ ଓଡ଼ିଶାର, ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ଗୋଟେ ବହୁତ ହି ବଡ଼ ସକ୍ସେସ୍। ଆଉ ଏମିତି ଆହୁରି ହେବା ଦରକାର, ଯାହାଫଳରେ ଯେଉଁମାନେ ପଇସା ରଖୁଛନ୍ତି ଟ୍ୟାକ୍ସ ଲୁଚିକି, ସେମାନେ ଟ୍ୟାକ୍ସ ଦେବେ ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଗକୁ ଗ୍ରୋ ହେଇପାରିବ। କାରଣ ଓଡ଼ିଶାରେ ଏବେ ବି ଗୋଟେ ଷ୍ଟେଟ୍, ମାନେ ପୂର୍ବ ଓଡ଼ିଶା ପଶ୍ଚିମ ଝଗଡ଼ା ଲାଗୁଛନ୍ତି। ଗୋଟେ ପଟେ ବହୁତ ଡେଭଲପମେଣ୍ଟ ହେଇଛି, ଆଉ ଗୋଟେ ଡେଭଲପମେଣ୍ଟ ନାହିଁ। ତ ଏଇସବୁ ପଇସା ଡେଭଲପମେଣ୍ଟ ଲାଗିବା ଦରକାର, ଯାହାଫଳରେ ଓଡ଼ିଶା ଗୋଟେ ପୋଟେନ୍ସିଆଲ ଗ୍ରୋଥ୍ ହେଇପାରିବ। ଆପଣଙ୍କ ଓପିନିଅନ୍ କ'ଣ ଅଛି, କମେଣ୍ଟ ଲେଖନ୍ତୁ। ଆଉ IT raid ଯେଉଁ ଧରା ପଡ଼ିଲା, ଆପଣଙ୍କ ଓପିନିଅନ୍ କ'ଣ ଅଛି? ଆଉ ଓଡ଼ିଶାର ଲୋକ ଗରିବ ଅଛନ୍ତି ନା ଗରିବ ହେବାରେ ଆକ୍ଟିଂ କରୁଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖିବାକୁ ଭୁଲିବେନି। ଓଡ଼ିଶା ଏବେ ହ୍ୟୁମାନ୍ ଟ୍ରାଫିକିଂରେ 1 ନମ୍ବର ପୋଜିସନ୍ ଅଛି ଇଣ୍ଡିଆରେ। ତାପରେ ବି ଡେଡିକେଟେଡ୍ ଭିଡ଼ିଓ ବନେଇଛି କି ଓଡ଼ିଶାରେ କ'ଣ ହେଉଛି ଆଉ କ'ଣ କଲେ ଆମେ ସେଟା ଠିକ୍ କରିପାରିବା। ତାପରେ ଭିଡ଼ିଓ ଦେଖିବାର ଅଛି, I button click କରନ୍ତୁ ଆଉ ଜାଣନ୍ତୁ କ'ଣ ଓଡ଼ିଶା ଏବେ ହେଉଛି next crime capital of India. Link B description ମୁଁ ଦେଇଦେଇଛି, ଆପଣ ଯାଇକି ସେ ଭିଡ଼ିଓଟା ଦେଖିପାରିବେ। ଆଉ ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଇନଷ୍ଟାଗ୍ରାମ ବି ଫଲୋ କରିଦେବେ। ମୁଁ ଆପଣ ନେଇ ଆସିବାର fresh video. Bye bye, thanks for watching.
Missing someone.